ନମସ୍କାର ବନ୍ଧୁଗଣ, ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଯେଉଁ ଓଡ଼ିଶାକୁ ଆସିଅଛି 800 କେତେ ନା 53 କୋଟି, 853 କୋଟି ଯେଉଁ ଓଡ଼ିଶାକୁ ଆସିଅଛି, 853 କୋଟି ଯେଉଁଟାକି ସେଣ୍ଟ୍ରାଲ ଆଲୋକେଟ୍ ହୋଇଛି ଓଡ଼ିଶା ପାଇଁ। ଚାଲନ୍ତୁ ଏ ଭିଡ଼ିଓ ଡିସ୍କସନ୍ ହେବା, କ'ଣ ପାଇଁ ସେଇ ପଇସା ଗୁଡ଼ିକ ଲାଗିବ, କେଉଁ କେଉଁଥିରେ ଖର୍ଚ୍ଚ ହେବ। ଆସନ୍ତୁ, ଯେଉଁ ପଞ୍ଚାୟତ ରାଜ ଯେଉଁ ଆମର ରହିଅଛି ପଞ୍ଚାୟତ ଅଣ୍ଡରରେ, ତ ସେଇ ପଇସା ଗୁଡ଼ାକ କେଉଁ କେଉଁଠିକୁ ଯିବ, କାହାକୁ କେତେ ମିଳିବ, ସେଇଟା ମଧ୍ୟ ଡିସ୍କସନ୍ କରିବା ଏ ଭିଡ଼ିଓରେ। ତ ସମସ୍ତେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଏଣ୍ଡରେ ମୁଖ୍ୟ ଜିନିଷ ରହିଅଛି। ଆଗ ପ୍ରଥମରେ ତ କିଛି ନାହିଁ, ବଟ୍ ଏଣ୍ଡରେ ମୁଖ୍ୟ ଜିନିଷ ଅଛି। ମୁଁ ଆପଣଙ୍କ ପାଇଁ ଶୀଘ୍ର ଯେଉଁ ପାଉଣା ବିଷୟରେ କ'ଣ ନା ସେଇଟା ଡିସ୍କସନ୍ କରିବା। ଚାଲନ୍ତୁ, ଭିଡ଼ିଓକୁ ସମସ୍ତେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ମୁଁ ଏଣ୍ଡରେ ହିଁ ଇମ୍ପୋର୍ଟାଣ୍ଟ ଯେଉଁଟାକି କହିବି। ତ ଏଇଠି ଦେଖିପାରୁଥିବେ କ'ଣ ଯେଉଁ 853 କୋଟି ରହିଅଛି, 853 କୋଟି, ଏଇ ପଇସାଟା କେଉଁଠି ଖର୍ଚ୍ଚ ହେବ? ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ଉନ୍ନତି, ଗରିବ ଲୋକମାନଙ୍କୁ ସୁଦୃଢ଼ କରିବା ପାଇଁ ଖର୍ଚ୍ଚ ହେବ ଭିବିଜି ରାମଜୀ ଅଣ୍ଡରରେ। ତ ସେଇ ପଇସାଟା, ଯେଉଁ ପଇସାଟା ଓଡ଼ିଶା ପାଇଁ ଆସିଛି, ସେଇଟା ପ୍ରତ୍ୟେକ ପଞ୍ଚାୟତରେ ଆସିବ। ପ୍ରତ୍ୟେକ ପଞ୍ଚାୟତରେ ଆସିଲା ମାତ୍ରେ ସେ ପଇସା କେଉଁ କେଉଁଠିକୁ ଯିବ, ଚାଲନ୍ତୁ ଡିସ୍କସନ୍ କରିବା ଗୋଟେ ଗୋଟେ ମାତ୍ରାରେ। ଆପଣମାନେ ଏଇ ପର୍ଯ୍ୟନ୍ତ ଆସିକି ଓମ୍ ପବ୍ଲିକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ମୋର ଲଙ୍ଗ୍ ଭିଡ଼ିଓକୁ ଦେଖନ୍ତୁ। ସର୍ଟସ୍ ଭିଡ଼ିଓରେ ସେତିକି ମୁଁ ଆପଣଙ୍କୁ ଡିଟେଲ୍ସ ଦେଇପାରୁନାହିଁ। ସେଥିପାଇଁ ପ୍ରତ୍ୟେକ ଲଙ୍ଗ୍ ଭିଡ଼ିଓକୁ ଯେଉଁଟା ମୁଁ ଛାଡ଼ୁଅଛି, ପ୍ରତ୍ୟେକ ଦିନକୁ ଦେଖନ୍ତୁ, ଯାହାଦ୍ୱାରା କି ଅପଡ଼େଟେଡ଼ ଭର୍ଜନଟା ଆପଣମାନେ ଜାଣିପାରିବେ। କାଲି ହିଁ ମୁଁ ଛାଡ଼ିଅଛି ଯେ ନ୍ୟୁ NMMS app ଯେଉଁଟାକି ଆଗକୁ ଆସିବ, ତା'ର କ'ଣ କ'ଣ ଯେଉଁ ତା'ର କ୍ରାଇଟେରିଆ ତଥା ତା'ର କିପରି ଭର୍ଜନ କିପରି ଡାଉନଲୋଡ଼୍ କରିପାରିବେ, କିପରି କ'ଣ କରିବେ, ଲିଙ୍କ୍ ସହିତ ମୁଁ ଆପଣଙ୍କୁ ଭିଡ଼ିଓଟା ଛାଡ଼ିଅଛି। ପ୍ରତ୍ୟେକ ଭିଡ଼ିଓକୁ ଯାଇକି ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବି ଜାଣିପାରିବେ। ମୋର ପୂର୍ବ ଭିଡ଼ିଓକୁ ଦେଖନ୍ତୁ, ସେଥିରେ ମୁଁ କିପରି ଆପଣମାନେ ଜାଣିପାରିବେ ଯେଉଁଟାକି ଯେଉଁ ଆପ୍ ଆସିଅଛି, ନୂଆ ଆପ୍, ସେପରି କ'ଣ କ'ଣ କରିପାରିବେ। ଚାଲନ୍ତୁ ଦେଖିବା। ତ ଏଇଠି ଦେଖିପାରୁଥିବେ, ଏଇଠି ଏଇ ପଇସା କେଉଁଠି ଖର୍ଚ୍ଚ ହେବ, ମୁଁ ଏଇଠି ସବିଶେଷ ଭାବରେ ତଥ୍ୟ ଦେଇକି ଏଇଠି କହିଅଛି ଯେ ପ୍ରଥମେ ଦେଖାଉଥିବେ ଏଇ ଯେଉଁ ଗ୍ରାମ ଢାଞ୍ଚା ଓ ଉନ୍ନତି। ତେଣୁ ଟିକେ ସ୍କ୍ରୋଲ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଇଠି ଦେଖିପାରୁଥିବେ, ଗ୍ରାମ ଢାଞ୍ଚା ଓ ଉନ୍ନତି, ଗ୍ରାମ ରାସ୍ତା, ପାନୀୟ ଜଳ ବ୍ୟବସ୍ଥା, ଡ୍ରେନେଜ୍ ସ୍ୱଚ୍ଛ କାମ, ଗ୍ରାମ ସମୁଦାୟ ଭବନ। ଏଇଥିରେ ପ୍ରତ୍ୟେକ ପଇସା ଖର୍ଚ୍ଚ ହେବ। ଯେଉଁ ଗ୍ରାମ ଢାଞ୍ଚା ଉନ୍ନତିରେ ସେଥିରେ କିଛି ଯେଉଁ ଅର୍ଥଟା ଲାଗିହେବ, ସେଇଟା ସରକାର ଦେଇଛନ୍ତି ତା ପାଇଁ। ଆଉ କ'ଣ କ'ଣ ହେବ, ଚାଲନ୍ତୁ ଜାଣିବା। ଯେଉଁଟାକି ଜୀବିକା ସୃଷ୍ଟି, ଜୀବିକା ସୃଷ୍ଟି ଏଇଠି ଦେଖିପାରୁଥିବେ, ଜୀବିକା ଲିଭଲିହୁଡ଼, ଯେଉଁ ଆମର ପଞ୍ଚାୟତ ଗୁଡ଼ାକରେ ଯେଉଁ ଗ୍ରୁପ୍ ଗୁଡ଼ାକ ଅଛି, ଧାନ ଯେଉଁଟା ଗୁଡ଼ାକ କିଣୁଅଛି, ସେମାନେ ମଧ୍ୟ ତାଙ୍କ ପାଇଁ ମଧ୍ୟ କିଛି ପଇସା ଅଛି। ଛୋଟ ବ୍ୟବସାୟ, ମାଇକ୍ରୋ କଣ୍ଟ୍ରୋଲ ଏଣ୍ଟରପ୍ରାଇଜର, ଯେଉଁ ପଞ୍ଚାୟତ ରିଲେଟେଡ଼ ଯେଉଁ ଏଣ୍ଟରପ୍ରାଇଜ୍ ଗୁଡ଼ାକ ଖୋଲିଛନ୍ତି କିମ୍ବା ପଞ୍ଚାୟତ ରିଲେଟେଡ଼ ଯଦି କୌଣସି କୃଷି, ପଶୁପାଳନ କିମ୍ବା ମାଛ ଚାଷ କରୁଅଛି, ସେମାନଙ୍କୁ ମଧ୍ୟ ଯେଉଁ ଏନହାନ୍ସ କରାଯିବ ଚାଷ କରିବା ପାଇଁ। ଆଉ କାହା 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 ପାଇଁ ପଇସା ଆସିଅଛି? ଦକ୍ଷତାମୂଳକ ବିକାଶ, ଏଇଠି ଦେଖିପାରୁଥିବେ, ଯୁବକ ଯୁବତୀଙ୍କୁ ଟ୍ରେନିଂ ଦେବା, ସ୍କିଲ୍ ଡେଭଲପମେଣ୍ଟ। ଆଜିକାଲି ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ଗୁଡ଼ାକ ଚାଲିଅଛି, ସେଥିରେ ମଧ୍ୟ ପଇସା ଗୁଡ଼ାକ ଦେବେ। ରୋଜଗାର ସହିତ ଜଡ଼ିତ କୌଶଳ ଶିକ୍ଷା, ଯଦି ଆପଣ କୌଣସି ରୋଜଗାର ପାଇଁ କୌଣସି କୌଶଳ ଶିଖାଉଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ଦିଆଯିବ। ଆଉ କ'ଣ କ'ଣ ରହିବ? ଯେଉଁ ଗରିବ ପଛୁଆ ବର୍ଗ ପାଇଁ ସହାୟତା ରହିଅଛି, BPL ପରିବାର, ST SC ପରିବାର କିମ୍ବା ନିର୍ଭରଶୀଳ ଅସହାୟ ଲୋକ, ସେମାନଙ୍କୁ ଯେଉଁ ପଛୁଆ ବର୍ଗ ଲୋକ ଅଛନ୍ତି, ସେମାନଙ୍କୁ କିଛି ଅର୍ଥ ସହାୟତା ରାଶି ସରକାର ପ୍ରଦାନ କରିଛନ୍ତି ସେଇ 853 VBG Ramji bill ଅଣ୍ଡରରେ। ଯେଉଁମାନେ ପଞ୍ଚାୟତ related BPL card, APL card ଯେଉଁମାନେ ରଖିଛନ୍ତି, SC ST ପରିବାର, ସେମାନଙ୍କୁ ମଧ୍ୟ ମିଳିବ ଏଇ ପଇସାଟା। ଆଉ କ'ଣ ରହିଅଛି? ଗ୍ରାମ ପଞ୍ଚାୟତ ସୁଦୃଢ଼ କରିବା। ଗ୍ରାମ ପଞ୍ଚାୟତ ଯେତେବେଳେ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ, VBG Ramji ଯୋଜନା କାର୍ଯ୍ୟାଳୟ, ଡିଜିଟାଲ ବ୍ୟବସ୍ଥା, ପରିଚାଳନା, ମନିଟରିଂ। ଯେପରି VBG ରାମଜୀର ଯେଉଁ ଆପ୍ଟା ପରିବର୍ତ୍ତନ ହୋଇଛି, ତା'ର ଯେଉଁ ମନିଟରିଂ ଯେଉଁଟାକି ପ୍ରତ୍ୟେକ ପଞ୍ଚାୟତ ଗୁଡ଼ାକରେ ରହିବ, କିପରି ସୁଦୃଢ଼ କରଣ ହୋଇପାରିବ, ସେଇଟା ସରକାର ଧ୍ୟାନ ଦେଇଛନ୍ତି। ଆଉ ଯେପରି ଆମେ ଯେମିତି ମୋବାଇଲ ମନିଟରିଂ NMMS କରୁଛନ୍ତି, ପ୍ରତ୍ୟେକ NMMS ଯେଉଁଟା କରୁଛନ୍ତି, ମୋବାଇଲ ମନିଟରିଂ ସିଷ୍ଟମ୍ ଯେଉଁ ନାରେଗାରେ କରୁଥିଲେ, ସେଇଟା VBG ରାମଜୀରେ ମଧ୍ୟ ହେବ। VBG ରାମଜୀରେ ହେଲା ପରେ କ'ଣ ହେବ ନା, ସେଇ VBG ରାମଜୀର ପ୍ରତ୍ୟେକ ଯେଉଁ ମନିଟରିଂ ହେବ, ସେଇଟା କେଉଁଥିରେ ହେବ ନା ଆମର ପଞ୍ଚାୟତ ଲେଭେଲରେ ହେବ। ପଞ୍ଚାୟତ ଲେଭେଲରେ ହେବ। ସେଇ ପଞ୍ଚାୟତରେ ପ୍ରଥମେ ଯାଞ୍ଚ ହେବ। ପଞ୍ଚାୟତରେ ଯାଞ୍ଚ ହେଲା ପରେ ତା'ର ଯେଉଁ ଉପର ଅଫିସରକୁ ସେଇଟା ଦିଆଯିବ, ଉପର ଅଫିସରକୁ ଦିଆଯିବ। ତାପରେ କ'ଣ ହେବ? ସେଇଟା ପୁରା ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ, ଡିଷ୍ଟ୍ରିକ୍ଟରୁ ସେଇଟା ପୁରା ଯେଉଁ ଆମର ଅଡ଼ିଟଟା ସବମିସନ୍ ହେବ ପୁରା ଏଣ୍ଡରେ ଯାଇକି। ଆସନ୍ତୁ ଦେଖିବା ତା'ର ସାର କଥା କ'ଣ। ଏଇ ସାର କଥା ଆପଣମାନେ ନିହାତି ମନେ ରଖିବେ। ଏହି 583 କୋଟି ଯେଉଁଟାକି ରହିଅଛି, 583 କୋଟି ଗ୍ରାମକୁ ଆତ୍ମନିର୍ଭର କରିବା, ରୋଜଗାର ବଢ଼ାଇବା ଏବଂ ଗରିବ ଲୋକକୁ ଜୀବନ ମାନ ଉନ୍ନତ କରିବା ପାଇଁ ଖର୍ଚ୍ଚ ହେବ। ତ ଏଇ ଯେଉଁ 583 କୋଟିଟି।
ଯେଉଁ ଆମର ଗରିବ ଲୋକ ଅଛନ୍ତି, ସେମାନଙ୍କ ପାଇଁ ଖର୍ଚ୍ଚ ହେବ। ବିଭିନ୍ନ ପ୍ରୋଗ୍ରାମ୍ ଗୁଡ଼ିକ, ଯେଉଁ ଆମର ମନରେଗା ଯେମିତି ଚାଲିଥିଲା, ଭିବିଜି ରାମଜୀ ପ୍ରୋଗ୍ରାମ୍ ପାଇଁ ମଧ୍ୟ ଖର୍ଚ୍ଚ ହେବ। ସେଇ ଯେତେ ସବୁ ପ୍ରୋଗ୍ରାମ୍ ଆସିବ, ସେଥିପାଇଁ ମଧ୍ୟ ଖର୍ଚ୍ଚ ହେବ। ତ ବନ୍ଧୁଗଣ, ଏଇତିକି ରହିଲା ଆଜିର ଯେଉଁ ଅପଡ଼େଟ୍, ଯେଉଁଟାକି କ'ଣ ନା ବିଭିନ୍ନ ପ୍ରକାର କାହା ପାଇଁ କେତେ ଖର୍ଚ୍ଚ ହେବ, ସେଇଟା ସରକାର ଏଇଠି କିଛି କହିଛନ୍ତି। ଆଉ ଆପଣମାନେ ଚାହିଁବାକୁ ଗଲେ ଯେ ଏଇଥିରେ କୌଣସି ଆମ ଗାଁ ସାଥି କିମ୍ବା ଏମାନଙ୍କ ପାଇଁ ନାଁ ଆସିନାହିଁ। ହୁଏତ ସରକାର ପଛେ କିଛି ଚେଞ୍ଜେସ୍ ଦେଇଥାନ୍ତି। ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରିଥିବେ। ମୁଁ ଆଉ ଗୋଟିଏ ସ୍ଲାଇଡ଼୍ ଆଣିବି, ସେଥିରେ ହୁଏତ ଲେଖା ହୋଇଥାଇପାରେ। ଏଇଟା ପ୍ରଥମ ସ୍ଲାଇଡ଼୍ ଆଣିଲି ଆପଣଙ୍କ ପାଇଁ। ଯେଉଁ ସେକେଣ୍ଡ ସ୍ଲାଇଡ଼୍ ଆଣିବି, ସେଇ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଦେଖିବେ, ଏଇଟା ମୋର ଆଶା। ସେଥିରେ ହୁଏ ନା କିଛି ନା କିଛି ଅପଡ଼େଟ୍ ଆସିଥିବ। ଏମିତି ହିଁ ନୂତନ ଅପଡ଼େଟ୍ ମୁଁ ଦେଉଅଛି ଆପଣମାନଙ୍କ ପାଇଁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ପାଇବେ। ଏଣ୍ଡ ପର୍ଯ୍ୟନ୍ତ ଆସିଛନ୍ତି, ଏତିକି କହିବି ଯେ ଧୈର୍ଯ୍ୟ ଧରନ୍ତୁ। କିଛି ସମୟ ପର୍ଯ୍ୟନ୍ତ ସରକାର ହୁଏତ କିଛି ଚେଞ୍ଜେସ୍ କରିପାରନ୍ତି ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓକୁ ଏଇଠି ଶେଷ କରିବା, ଯାହାଦ୍ୱାରା କି ପ୍ରତ୍ୟେକ ଭାଇମାନେ ଦେଖିବା ପାଇଁ କିଛି ହେବ ନାହିଁ। ଚାଲନ୍ତୁ, ଏଇଠି ରହିଲି ବନ୍ଧୁଗଣ। ଆଗକୁ କ'ଣ ନେକ୍ସଟ ସ୍ଲାଇଡ଼୍ରେ ଯଦି ଗାଁ ସାଥିମାନଙ୍କ ପାଇଁ କିଛି ଆସୁଅଛି, ତାହେଲେ ଆପଣମାନଙ୍କୁ ଶୀଘ୍ର ଜଣେଇବି। ଏଇଠି ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ, ଜୟ ମା।